ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ଯଦା ପୃଥିବ୍ୟାं ବର୍ଧତେ ପାପं ତଦାବତୀର୍ଣ୍ଣं ପ୍ରଭୁ ଯୀଶୁ ଖ୍ରୀଷ୍ଟः।
ଶୁଣ ଆହେ ବିଶ୍ୱଜନେ, ଶୁଣ ଦେଇ ମନ, ସଫଳ ହେଉଛି ଈଶ୍ୱରଙ୍କ ବାକ୍ୟମାନ, ସଫଳ ହେଉଛି ଈଶ୍ୱରଙ୍କ ବାକ୍ୟମାନ। ପବିତ୍ର ପୁସ୍ତକ ବାଇବଲରେ ଅଛି ଯାହା, ଲେଖା ହୋଇଅଛି ଯାହା, ସ୍ମରଣ କରାଏ ଏହି ମହାମାରୀ ତାହା, ସ୍ମରଣ କରାଏ ଏହି ମହାମାରୀ ତାହା। ସମଗ୍ର ବିଶ୍ୱକୁ ସେ ତ ଚକିତ କରିଛି, ଜ୍ଞାନୀମାନଙ୍କ ଜ୍ଞାନକୁ ହଜାଇ ଦେଇଛି, ଜ୍ଞାନୀମାନଙ୍କ ଜ୍ଞାନକୁ ହଜାଇ ଦେଇଛି। ମହାମାରୀକୁ କରୋନା ନାମଟି ସେ ଦେଇ, ନାମଟି ସେ ଦେଇ, ବନ୍ଧୁ, ନାମଟି ସେ ଦେଇ, ତାର ବିକଟାଳ ରୂପେ ଥର ହର ହୋଇ, ତାର ବିକଟାଳ ରୂପେ ଥର ହର ହୋଇ। ସବୁ ଉପଚାର ଚେଷ୍ଟା ବିଫଳ ହେଉଛି, ବିଫଳତା ମଧ୍ୟରେ ସେ ଶାସ୍ତ୍ରକୁ ଭୁଲିଛି, ବିଫଳତା ମଧ୍ୟରେ ସେ ଶାସ୍ତ୍ରକୁ ଭୁଲିଛି। ଶାସ୍ତ୍ର କିବା କହେ ଆଉ ଶୁଣିବାକୁ ତାର, ଆଉ ଶୁଣିବାକୁ ତାର ସମୟ ତ ହେଉନାହିଁ ବିଶ୍ୱଜ୍ଞାନୀଙ୍କର, ସମୟ ତ ହେଉନାହିଁ ବିଶ୍ୱଜ୍ଞାନୀଙ୍କର। କେମିତି ସଫଳ ହେଲା ଈଶ୍ୱର ବଚନ? ଆମୋସ ପୁସ୍ତକକୁ ପଦେ କହୁଅଛି ଶୁଣ, ଆମୋସ ପୁସ୍ତକକୁ ପଦେ କହୁଅଛି ଶୁଣ। ମନ୍ଦିରର ଗାନ ସବୁ ହାହାକାର ହେବ, ହାହାକାର ହେବ, ଆହା ହାହାକାର ହେବ। ସମଗ୍ର ବିଶ୍ୱରେ ଶବ ଅନେକ ହୋଇବ, ସମଗ୍ର ବିଶ୍ୱରେ ଶବ ଅନେକ ହୋଇବ। ଲୋକମାନେ ନୀରବରେ କବର ଯେ ଦେବେ, ଶବ ଛୁଇଁବାକୁ ଲୋକେ ଭୟ ଯେ କରିବେ, ଶବ ଛୁଇଁବାକୁ ଲୋକେ ଭୟ ଯେ କରିବେ। ସକଳ ଉତ୍ସବ ତୁମ ହୋଇବ ଶୋକରେ, ଆହା ହୋଇବ ଶୋକରେ। ପରିଣତ ହେବ ଗାୟନ ଯେ ବିଳାପରେ, ପରିଣତ ହେବ ଗାୟନ ଯେ ବିଳାପରେ। ହିନ୍ଦୁ ଭାଇ କହେ କେବେ ମନ୍ଦିର ଖୋଲିବ, ଭକ୍ତ ତୁମ୍ଭ ଶ୍ରୀମୁଖକୁ ଦର୍ଶନ କରିବ, ଭକ୍ତ ତୁମ୍ଭ ଶ୍ରୀମୁଖକୁ ଦର୍ଶନ କରିବ। ମୁସଲମାନ କହେ ଆଉ ଶୁଣି ପାରୁନାହିଁ, ଶୁଣି ପାରୁନାହିଁ, ଆଉ ଶୁଣି ପାରୁନାହିଁ। ପବିତ୍ର ମସଜିଦରୁ ଆଲ୍ଲା ସ୍ୱର ମୁହିଁ, ପବିତ୍ର ମସଜିଦରୁ ଆଲ୍ଲା ସ୍ୱର ମୁହିଁ। ଖ୍ରୀଷ୍ଟିଆନ କହେ ଗିର୍ଜା ଉପାସନା ହେଲେ ସାନ୍ତ୍ୱନା ପାଇବ ତୁମ୍ଭ ବାକ୍ୟ ଯେ ଶୁଣିଲେ, ସାନ୍ତ୍ୱନା ପାଇବ ତୁମ୍ଭ ବାକ୍ୟ ଯେ ଶୁଣିଲେ। ଆମୋସ ପୁସ୍ତକକୁ ପୁଣି କହୁଅଛି ଶୁଣ, ପଦେ କହୁଅଛି ଶୁଣ। ସଫଳ ହେଲା କି ବିବେଚନା କରି ଜାଣ, ସଫଳ ହେଲା କି ବିବେଚନା କରି ଜାଣ। ପୂଜା ଉପାସନା ସ୍ଥଳ ବନ୍ଦ ହୋଇଯିବ, ମୋର ଶରୀର ସବୁକୁ ଫିଙ୍ଗି ଦିଆଯିବ, ମୋର ଶରୀର ସବୁକୁ ଫିଙ୍ଗି ଦିଆଯିବ। କେବେ ଶେଷ ହେବ ଲୋକେ ଦିନ ଯେ ବୋଲିବେ।
ଦିନ ଯେ ବୋଲିବେ, ଏହି ଦିନ ଯେ ବୋଲିବେ, ସମଗ୍ର ବିଶ୍ୱର ଲୋକେ ଶୋକ ଯେ କରିବେ, ସମଗ୍ର ବିଶ୍ୱର ଲୋକେ ଶୋକ ଯେ କରିବେ। ଯୁବକ ଯୁବତୀ ମାନେ ନିରାଶ ହୋଇବେ, ନିରାଶ ସକାଶେ ଆତ୍ମଧୈର୍ଯ୍ୟ ହରାଇବେ, ନିରାଶ ସକାଶେ ଆତ୍ମଧୈର୍ଯ୍ୟ ହରାଇବେ। ସବୁ ରୋଜଗାର ପନ୍ଥା ବନ୍ଦ ହୋଇଯିବ, ଆହା ବନ୍ଦ ହୋଇଯିବ। ବିବାହ କି ସମାରୋହ ଆଉ ତ ନୋହିବ, ବିବାହ କି ସମାରୋହ ଆଉ ତ ନୋହିବ। ଯିରିମିୟ ପୁସ୍ତକରୁ କହୁଅଛି ଶୁଣ, ଶୁଣିବାର କାନ ଅଛି ଯେବେ ବନ୍ଧୁଗଣ, ଶୁଣିବାର କାନ ଅଛି ଯେବେ ବନ୍ଧୁଗଣ। ଅତି ଯନ୍ତ୍ରଣାରେ ଲୋକେ ପ୍ରାଣ ଯେ ହାରିବେ, ପ୍ରାଣ ଯେ ହାରିବେ, ଆହା ପ୍ରାଣ ଯେ ଛାଡ଼ିବେ। ବିଳାପ ନିମନ୍ତେ ପାଶେ କେହି ତ ନଥିବେ, ବିଳାପ ନିମନ୍ତେ ପାଶେ କେହି ତ ନଥିବେ। କବର ନ ପାଇ ସବୁ ଖତ ଯେ ହୋଇବ, ଆଉ ପଶୁ ପକ୍ଷୀଙ୍କର ଆହାର ହୋଇବ, ଆଉ ପଶୁ ପକ୍ଷୀଙ୍କର ଆହାର ହୋଇବ। ଦ୍ୱିତୀୟ ସାମୁଏଲରୁ କହୁଅଛି ଶୁଣ ବନ୍ଧୁ, କହୁଅଛି ଶୁଣ, ଦାଉଦ ରାଜାଙ୍କ କାଳେ ଯାହା ହେଲା ଜାଣ, ଦାଉଦ ରାଜାଙ୍କ କାଳେ ଯାହା ହେଲା ଜାଣ। ଗଣନା କରିବାକୁ ଯେ ଈଶ୍ୱର କହିଲେ, ଗଣନା କରିଣ ରାଜା ଅହଙ୍କାରୀ ହେଲେ, ଗଣନା କରିଣ ରାଜା ଅହଙ୍କାରୀ ହେଲେ। ସେଥିପାଇଁ ଈଶ୍ୱର ଯେ କ୍ରୋଧାନ୍ୱିତ ହେଲେ, ବଡ଼ କ୍ରୋଧାନ୍ୱିତ ହେଲେ। ତିନି ଗୋଟି କଥା ତାଙ୍କ ସମ୍ମୁଖେ ରଖିଲେ, ତିନି ଗୋଟି କଥା ତାଙ୍କ ସମ୍ମୁଖେ ରଖିଲେ। ସେତେବେଳେ ରାଜା ବଡ଼ ଚିନ୍ତାରେ ପଡ଼ିଲେ, ଈଶ୍ୱରଙ୍କ ହସ୍ତେ ପଡ଼ିବା ଭଲ ବୋଇଲେ, ଈଶ୍ୱରଙ୍କ ହସ୍ତେ ପଡ଼ିବା ଭଲ ବୋଇଲେ। ଶେଷ ମହାମାରୀ ଆସି ଦେଶେ ପହଞ୍ଚିଲା, ଦେଶେ ପହଞ୍ଚିଲା, ଆସି ଦେଶେ ପହଞ୍ଚିଲା। ସେହି ମହାମାରୀ ମାତ୍ର 3 ଦିନ ଥିଲା, ସେହି ମହାମାରୀ ମାତ୍ର 3 ଦିନ ଥିଲା। 3 ଦିନ ଯାଏ ବଡ଼ ନିଷ୍ଠୁର ସେ ହେଲା, 70,000 ଲୋକଙ୍କର ପ୍ରାଣ ନେଲା, 70,000 ଲୋକଙ୍କର ପ୍ରାଣ ନେଲା। ଗଣନା ପୁସ୍ତକ ପଦେ କହୁଅଛି ଶୁଣ ବନ୍ଧୁ, କହୁଅଛି ଶୁଣ, ମୋଶା ଯିହୋଶୂୟ କାଳେ ଯାହା ହେଲା ଜାଣ, ମୋଶା ଯିହୋଶୂୟ କାଳେ ଯାହା ହେଲା ଜାଣ। ଇସ୍ରାଏଲ ଲୋକେ ଯେବେ ବଚସା ଯେ କଲେ, ତେଣୁ ପରମ ଈଶ୍ୱର କ୍ରୋଧ ଯେ ହୋଇଲେ, ତେଣୁ ପରମ ଈଶ୍ୱର କ୍ରୋଧ ଯେ ହୋଇଲେ। ଯେବେ ମହାମାରୀ ଆସି ଦେଶେ ପହଞ୍ଚିଲା, ଆସି ଦେଶେ ପହଞ୍ଚିଲା, 14,700 ପ୍ରାଣ ନେଲା, 14,700 ପ୍ରାଣ ନେଲା। ଈଶ୍ୱରଙ୍କ କ୍ରୋଧର ଆରମ୍ଭ ମହାମାରୀ, ଏ କଥାକୁ ସ୍ମରଣରେ ରଖ ବନ୍ଧୁ ଭାଇ, ଏ କଥାକୁ ସ୍ମରଣରେ ରଖ ବନ୍ଧୁ ଭାଇ। ସ୍ଥାନେ ସ୍ଥାନେ ଭୂମିକମ୍ପ, ବନ୍ୟା, ମହାମାରୀ ହେଉଅଛି କାହିଁ ପାଇଁ? ବୁଝାଇ କହୁଛି ଶୁଣ ଆହେ ବନ୍ଧୁ ଭାଇ, ବୁଝାଇ କହୁଛି ଶୁଣ ଆହେ ବନ୍ଧୁ ଭାଇ। ଭ୍ରଷ୍ଟାଚାର ଅତ୍ୟାଚାର ବିଶ୍ୱରେ ବଢ଼ିଛି, ବିବେକ ହରାଇ ଅଛି ଏ ମାନବ ଜାତି, ବିବେକ ହରାଇ ଅଛି ଏ ମାନବ ଜାତି। ଅପରାଧ ବାଟକୁ ସେ ନିଜର କରିଛି, ନିଜର କରିଛି, ସେ ତ ନିଜର କରିଛି। ନାରୀକୁ ସମାନ ଦେବା ଜାଣୁ ନାହିଁ କିଛି, ନାରୀକୁ ସମାନ ଦେବା ଜାଣୁ ନାହିଁ କିଛି। ପ୍ରତିଦିନ ନାରୀକୁ ସେ ଧର୍ଷଣ କରୁଛି, ଯୌତୁକ ପାଇଁ ଜାଳି ପୋଡ଼ି ସେ ମାରୁଛି, ଯୌତୁକ ପାଇଁ ଜାଳି ପୋଡ଼ି ସେ ମାରୁଛି। ବିଶ୍ୱନେତା ମାନଙ୍କର କିଛି ନାହିଁ ଚିନ୍ତା, ସତେ କିଛି ନାହିଁ ଚିନ୍ତା। ଧନୀମାନଙ୍କର ପାଇଁ ତାଙ୍କ ମୁଣ୍ଡ ବ୍ୟଥା, ଧନୀମାନଙ୍କର ପାଇଁ ତାଙ୍କ ମୁଣ୍ଡ ବ୍ୟଥା। ଗରିବମାନଙ୍କ କଥା କିଏ ବା ବୁଝିବ? ତାଙ୍କ ପାଇଁ ନାହିଁ ବନ୍ଧୁ କାହାରି ଦରଦ, ତାଙ୍କ ପାଇଁ ନାହିଁ ବନ୍ଧୁ କାହାରି ଦରଦ। ଆସନ ଲୋଭରେ ସବୁ ଅନ୍ଧ ହୋଇଛନ୍ତି, ସବୁ ଅନ୍ଧ ହୋଇଛନ୍ତି। ନିଜ ସ୍ୱାର୍ଥ ଚିନ୍ତାରେ ସେ ବ୍ୟସ୍ତ ରହିଛନ୍ତି, ନିଜ ସ୍ୱାର୍ଥ ଚିନ୍ତାରେ ସେ ବ୍ୟସ୍ତ ରହିଛନ୍ତି। ଏଥିପାଇଁ ଈଶ୍ୱରଙ୍କ କ୍ରୋଧ ଯେ ବଢ଼ିଛି, କରୋନା ନାମରେ ମହାମାରୀ ଦେଇଛନ୍ତି, କରୋନା ନାମରେ ମହାମାରୀ ଦେଇଛନ୍ତି। ଏଣୁ ବିଶ୍ୱଜନଙ୍କୁ ମୋ ବିନମ୍ର ବିନୟ, ବିନମ୍ର ବିନୟ, ମୋର ବିନମ୍ର ବିନୟ। କାହା ପାଶେ ନାହିଁ ଉପଚାର କିଛି ଜାଣ, କାହା ପାଶେ ନାହିଁ ଉପଚାର କିଛି ଜାଣ। ଏହି ମହାବିପଦରୁ ରକ୍ଷା ପାଇବାକୁ ଏକମାତ୍ର ପଥ ଦେଖାଉଛି ମୁଁ ତୁମକୁ, ଏକମାତ୍ର ପଥ ଦେଖାଉଛି ମୁଁ ତୁମକୁ। କରୋନା ରୋଗୀଙ୍କୁ ବନ୍ଧୁ ଘୃଣା କର ନାହିଁ, ବନ୍ଧୁ ଘୃଣା କର ନାହିଁ। ପାପ ଠାରୁ ବଳି ମହାମାରୀ କିଛି ନାହିଁ, ପାପ ଠାରୁ ବଳି ମହାମାରୀ କିଛି ନାହିଁ। ଏଣୁ ପାପ ଛାଡ଼ି ନିଅ ଈଶ୍ୱର ଶରଣ, ପ୍ରାୟଶ୍ଚିତ କରିଦେବେ ନୂତନ ଜୀବନ, ପ୍ରାୟଶ୍ଚିତ କରିଦେବେ ନୂତନ ଜୀବନ। ଦୟା ବହି ସେ ତୁମକୁ ଦେବେ ନୂଆ ବିଶ୍ୱ, ଦେବେ ନୂଆ ବିଶ୍ୱ, ବନ୍ଧୁ ଦେବେ ନୂଆ ବିଶ୍ୱ। ସମସ୍ତେ ଶାନ୍ତିରେ ତହିଁରେ କରିବା ବାସ, ସମସ୍ତେ ଶାନ୍ତିରେ ତହିଁରେ କରିବା ବାସ। କାହାଣୀ ଶେଷରେ ପୁଣି କରୁଛି ବିନୟ, ଗାୟନ ଲିଖନେ ଯାହା ଅଛି ତ୍ରୁଟି ମାନ, ଗାୟନ ଲିଖନେ ଯାହା ଅଛି ତ୍ରୁଟି ମାନ। ଈଶ୍ୱରଙ୍କ ପ୍ରେମ ଗୁଣେ କ୍ଷମା ଦେଇ ମତେ, ବନ୍ଧୁ କ୍ଷମା ଦେଇ ମତେ। ଶାସ୍ତ୍ର ଅନୁଧ୍ୟାନ କରି ଜାଣିବ ସମସ୍ତେ, ଶାସ୍ତ୍ର ଅନୁଧ୍ୟାନ କରି ଜାଣିବ ସମସ୍ତେ, ତେବେ ଉଦ୍ଧାର ପାଇବା ଜଗତେ।